ଏଠି ଆମ ବାବୁ ପାଇଁ, ଭଣଜା ଛୁଆ ପାଇଁ ଡ୍ରେସ୍ ବାଛୁଛନ୍ତି, ଗଞ୍ଜି ବାଛୁଛନ୍ତି, ଟି ସାର୍ଟ ବାଛୁଛନ୍ତି। କୋଉଟା?
ନା, ତାକୁ ରେଡ୍ କଲର୍ ପସନ୍ଦ।
ନମସ୍କାର, ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍କୁ। ତ ଏବେ ସକାଳୁ ସକାଳୁ ବାହାରି ସାରିଛୁ ଆମେ ହାଟକୁ। ତ ଗତ ସପ୍ତାହରେ ଯେଉଁ ହାଟକୁ ଯାଇଥିଲୁ, ସେଇ ହାଟକୁ ଯାଉଛୁ। ଗତ ସପ୍ତାହରେ ତ କିଛି ନାହିଁ, ଖାଲି ଝାଡ଼ୁ ଫାଡ଼ୁ ଆଣା ହେଇଥିଲା। ତ ଆଜି ଯାଉଛୁ, ଟିକେ ସପିଂ କରାହେବ, ସେଥିପାଇଁ ଯାଉଛୁ। ତ ଏବେ ଆମେ ବାହାରି ସାରିଲୁନି, ବହୁତ ଲେଟ୍ ବି ହେଇଗଲାନି। ହାଟ ଥିବ ନା ନାହିଁ ଜଣା ନାହିଁ, ତ ଟିକେ ଜଲ୍ଦି ଯିବା। ଆଉ ଆଜି ଆମ ଗାଁ ପାଖରେ ଏପଟେ ଆଜି ଫୁଟବଲ ଖେଳ ହେଉଛି। ତ ଆମେ ହାଟରୁ ଆସିକି ପୁଣି ଫୁଟବଲ ଖେଳ ଦେଖିବା ପାଇଁ ଯିବା, ଟିକେ ଆପଣମାନଙ୍କୁ ବି ଦେଖେଇବା। ଏଠି ଆମ ଭଣଜା ଛୁଆ ଆସିଛନ୍ତି, ତ ତାଙ୍କୁ ନେଇକି ଯାଉଛୁ। ତାଙ୍କ ପାଇଁ କ'ଣ ସପିଂ କରାହେବ, ସେଥିପାଇଁ ଯାଉଛୁ ଟିକେ। ତ ଏପଟେ ରହିଲା ଆମ ଗାଁ, ଆଉ ଏପଟେ ଫୁଟବଲ ଖେଳ ହେଉଛି। କେନାଲ ଅଛି, କେନାଲ ସେପଟେ ବିଲ ଅଛି, ବିଲ ପାରିଲେ ଗୋଟେ ଗାଁ ଅଛି, ସେ ସାଇଡ଼ରେ ଆଜି ଫୁଟବଲ ଖେଳ ହେଉଛି। ତ ଆଜିଠୁ ଷ୍ଟାର୍ଟ ହେଉଛି ଫୁଟବଲ ଖେଳ। କେତେ 2 ଦିନ ହେବ ନା? ତ 2 ଦିନ ହେବ ଫୁଟବଲ ଖେଳ, ଆଜି କାଲି, କାଲି ଫାଇନାଲ୍ ଅଛି। ତ ଆଜି ଆପଣମାନଙ୍କୁ ଦେଖେଇବୁ, ଆଜି ବି କାଲି ବି। ଆମେ ହାଟରୁ ଫେରିକି ଆସୁ ଆଗ, ବହୁତ ଲେଟ୍ ବି ହେଇଯିବ, ନହେଲେ ସିଆଡ଼େ ହାଟ ପଛରେ ସରିଯାଇଥିବନି। ତ ଏବେ ଆମେ ହାଟରେ ଆସିକି ପହଞ୍ଚି ଗଲୁନି। ଆମ ଭଞ୍ଜା ଛୁଆ ପଟେ ଶୋଇ ପଡ଼ିଲେନି, ଢୁଳଉଛନ୍ତି ଢୁଳଉଛନ୍ତି, ଶୋଇ ପଡ଼ିଲେନି, ହାଟ ବୁଲିବା ପାଇଁ ଆସିଛନ୍ତି ଯେ। ଚାଲ, ହାଟ ବି ସରି ଆସିଲାନି ବୋଧେ, ପଳଉଛନ୍ତି ସବୁ ଏବେ ହାଟ ସାରିକି।
ଏବେ ଯିବେ ଆସିବେ ଆଉ ଲୋକ।
ହଉ ଚାଲ, ଶୋଇ ପଡ଼ିଲାନି ବାବୁ ପୁରା।
ପଇସା ମାଗୁଛି, ପଇସା ଦେଇଦେଲା।
ହଉ ଚାଲ, ସେଇପଟେ ଆଗ ଯିବା ନା। ଏଠି ଆମ ବାବୁ ପାଇଁ, ଭଣଜା ଛୁଆ ପାଇଁ ଡ୍ରେସ୍ ବାଛୁଛନ୍ତି, ଗଞ୍ଜି ବାଛୁଛନ୍ତି, ଟି ସାର୍ଟ ବାଛୁଛନ୍ତି। କୋଉଟା?
ନା, ତାକୁ ରେଡ୍ କଲର୍ ପସନ୍ଦ। ᱱᱚᱣᱟᱢ ᱠᱩᱥᱤᱭᱟᱜ ᱠᱟᱱᱟ? ᱱᱚᱝᱠᱟᱱᱟᱜ ᱢᱮᱱᱟᱜ ᱜᱮᱛᱟᱢ ᱫᱚ?
ᱚᱱᱟ ᱢᱚᱰᱮᱞ ᱵᱷᱮᱜᱟᱨ ᱜᱮᱭᱟ, ᱦᱟᱱᱮ ᱡᱩᱞᱩᱜᱼᱟ᱾
ᱮ ᱦᱮᱸ, ᱱᱚᱣᱟ ᱫᱚ ᱱᱚᱰᱮ ᱱᱚᱝᱠᱟ ᱢᱮᱱᱟᱜᱼᱟ?
ସେ ତାର ବାଛୁଛନ୍ତି କୋଉଟା ତାଙ୍କୁ ପସନ୍ଦ।
ᱯᱞᱮᱱᱟᱜ ᱵᱟᱹᱱᱩᱜ ᱟᱹᱱᱤᱡ? ᱢᱟᱱᱮ ᱱᱚᱝᱠᱟᱱᱟᱜ
ᱴᱷᱤᱠ ᱜᱮᱭᱟ, ᱱᱚᱣᱟ ᱚᱪᱚᱜ ᱞᱮᱠᱷᱟᱡ ᱫᱚ ᱢᱤᱫᱴᱤᱡ ᱨᱟᱲᱟ ᱠᱟᱛᱮ ᱧᱮᱞ ᱞᱮᱵᱤᱱ ᱥᱮ, ᱛᱚᱵᱮ ᱟᱹᱱᱤᱡ ᱵᱤᱱ ᱵᱟᱲᱟᱭᱟ᱾
ତ ଆମେ ଶାଢ଼ୀ ଫାଢ଼ୀ ବାଛି ସାରିଲୁ, ପ୍ୟାକିଂ ବି ଆମର ହେଇଗଲାନି। କ'ଣ କ'ଣ ନେଇଛୁ ଘରେ ଗଲେ ଆପଣମାନଙ୍କୁ ଦେଖେଇବି ଖୋଲିକି। ଏବେ ପ୍ୟାକିଂ ହେଇଗଲାନି। ଆମ ବାବୁ ଆମର ଛାନିଆ ହେଇଗଲେନି ପଳେଇବା କହିକି।
ସେ ଲାଡ଼ୁ ଖାଇବ କହୁଛି।
କ'ଣ ମିଠା ଖାଇବ ନା କ'ଣ, ମିଠା ଖାଇବ ନା କ'ଣ, ସେ ଛାନିଆ ହେଇଗଲାଣି ଖାଇବା ପାଇଁ।
ମିଠେଇ ଖାଇବ, ମିଠେଇ।
ତ ଆମ ମାର୍କେଟିଂ ସରିଗଲା, ବହୁତ ଜିନିଷ ନେନୁ, ଟାଇମ୍ ବି ହେଲାନି ଭିଡ଼ିଓ କରିବା ପାଇଁ, ଆମକୁ ବେଶୀ କିଛି ଭିଡ଼ିଓ ବି କରିପାରିଲୁ ନାହିଁ।
ନିଆ ହେଇଥାନ୍ତା।
ଆହୁରି ଜିନିଷ ବି ନିଆ ହେଇଥାନ୍ତା, କିଛି ଜିନିଷ ରହିଗଲା, ନେଇପାରିଲୁନି, କାହିଁକି ନା ହାଟ କାହିଁକି ନା ଟାଇମ୍ ବି ହେଇଗଲାନି ବହୁତ, ହାଟ ବି ଉଠିଗଲାନି।
ହେଇଗଲା, ଦୋକାନ ହାଟ ବି ଉଠିଗଲାଣି। ଆସିଛି ଆମେ ଲେଟ୍ରେ।
ଏପଟେ ଖାଲି ଖାଲି ହାଟ ଚାରିଆଡ଼େ ଦେଖ। ତମେ ଆସିଛୁ ବି ଲେଟ୍ରେ। ଆମ ଭଣଜା ଛୁଆ ଖାଲି ଛାନିଆ କରିଦେଉଛନ୍ତି ପଳେଇବା ବୋଲି। ଏଇସବୁ କିଣିଛୁ, ଆହୁରି ବ୍ୟାଗ୍ ଫୁଲ୍ ହେଇଛି, ବ୍ୟାଗ୍ ଫୁଲ୍ ହେଇଯାଇଛି। ତ ଘରକୁ ପହଞ୍ଚିଲେ ସବୁ ଦେଖେଇବୁ କ'ଣ କ'ଣ ନେଇଛୁ। ଏଗୁଡ଼ା ଦେଖନ୍ତୁ, ଆଗରେ ଦେଖିପାରୁଥିବେ, ସେ ଯେଉଁ ସବେଇ ଘାସ କଟା ହେଇକି ଶୁଖା ହେଇଛି। ଏମିତି ହେଲେ କଟା ହେବ, ତାପରେ ଶୁଖାଯିବ।
ବଣ୍ଡଲ କରାହବ।
ଏମିତି ବଣ୍ଡଲ କରାଯିବ, ବଣ୍ଡଲ ବଣ୍ଡଲ କରିକି ରଖିଛି। ଆହୁରି ଶୁଖିବ ଇଏ।
ଆହୁରି ଶୁଖିବ।
ସିଏ ଆହୁରି ଶୁଖିଲା ପରେ ତାକୁ
ବଣ୍ଡଲ କରିକି ତାପରେ ଯେତେବେଳେ ଫ୍ରି ଟାଇମ୍ରେ ସେ ତାକୁ ବଟିବେ, ମାନେ ରସି ତିଆରି କରିବେ, ତାପରେ ତାକୁ ପାଗ ଦେଇକି ପୁଣି ଶୁଖେଇକି ତାକୁ ରଞ୍ଜିକି ତାକୁ ବାନ୍ଧିକି ପୁଣି ବିକ୍ରି କରିବେ।
ଆରେ ଆମ ବାବୁ ବି ଶୋଇପଡ଼ିଲାନି, ଏଇ ଶୋଇପଡ଼ିଛି ପୁରା, ପଡ଼ିଯିବ। ମୁଁ ଏଇକିଟା ଧରେ ଆଗ ତାକୁ।
କ'ଣଟା ଧରିବ?
ଇଏ ପୁରା ଶୋଇ ପଡ଼ିଲା, ଢଳିଗଲାନି, ମୁଁ ଧରି ବି ପାରୁନି ତାକୁ। ତ ଫାଇନାଲି ଆମେ ହାଟରୁ ଘରକୁ ପହଞ୍ଚିଗଲୁ। ଘରକୁ ପହଞ୍ଚିକି ଦେଖୁଛୁ କ'ଣ କ'ଣ ଆଣିଛୁ ସବୁ। ଆମେ ତ ସେଠି ଛାନିଆରେ ଭର୍ତ୍ତି କଲୁ, ସେମିତି ହିଁ ଧରିକି ଆସିଛୁ। ଏ ଢାମା ନେଇକି ଆସିଲୁ, ଢାମା ନା କ'ଣ କହିବେ, ମୁଁ ଜାଣିନି ଢାମା ହିଁ। ଶାଢ଼ୀ ଗୁଡ଼ା ନେଇକି ଆସିଛୁ, ଚାରିଟା ଶାଢ଼ୀ ଆସିଛି। କେମିତି ହେଇଛି ଆପଣମାନେ କମେଣ୍ଟ କରିକି କହିବେ। ଏଇଟା ହେଲା ମାଆଙ୍କ ପାଇଁ ଆସିଛି। ଆଉ ଏଇଟା ଗୋଟେ ମୋ, ଦୁଇଟା ସେମ୍ ସେମ୍ ଡିଜାଇନର, କଲର୍ ଅଲଗା ଅଲଗା। ଏଇଟା ମୋ ପାଇଁ ଗୋଟେ, ଏଇଟା ଆମ ନଣନ୍ଦ ପାଇଁ ଗୋଟେ। କୁଆଡ଼େ ପଳେଇନି, କେଉଁଟା ନେବେ ସେମାନେ? ହେ, ମୁଁ ଆଗ ପସନ୍ଦ କରିବି।
ତ ଆମେ ଏବେ ଫୁଟବଲ ଖେଳ ଦେଖିବା ପାଇଁ ବାହାରିଛୁ। ଏଠି ଆମ ଗାଁ ପାଖରେ ଯେଉଁ ଫୁଟବଲ ପ୍ରତିଯୋଗିତା ହେଉଛି, ତ ସେଇଠିକି ବାହାରିଛୁ। ଆଉ ମ୍ୟାଡ଼ାମ୍ ମାନେ ତ ଆଜି ଆସିବେନି ବୋଧେ, ସେ କାଲିକି ଆସିବେ, କାହିଁକିନା ଆଜି ଷ୍ଟାର୍ଟିଂ ଆଉ କାଲି ଫାଇନାଲ୍ ହେବ। ମହିଳାମାନେ ସବୁ କାଲିକି ଆସିବେ ଦେଖିବା ପାଇଁ। ତ ମ୍ୟାଡ଼ାମ୍ ତ ଆଜି ଆସିପାରିବେନି, ତ ଆଗକୁ ମୁଁ ହିଁ କଣ୍ଟିନ୍ୟୁ କରିବି ବ୍ଲଗ୍। ତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଇପଟେ ହେଉଛି, ତ ଚାଲନ୍ତୁ ଯିବା। ଆଉ ଆମ ଟିମ୍ର ବି ଆଜି ଖେଳ ଅଛି, ତ ଆପଣମାନଙ୍କୁ ମୁଁ ହିଁ ଆଗକୁ ଦେଖେଇବି ଖେଳ ସବୁ। ଆଉ ଆମ ଟିମ୍ କ'ଣ ଜିତୁଛି ହାରୁଛି, ଆମେ ବି ଏନ୍ଜୟ କରିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ତ ଆମେ ଫୁଟବଲ ପଡ଼ିଆରେ ଆସିକି ପହଞ୍ଚିଗଲୁ। ଆଉ ଇଏ ଦେଖନ୍ତୁ, ଏପଟେ ଫୁଟବଲ ଖେଳ ଚାଲିଛି। ଏଠି ଅଛନ୍ତି ଆମ ପିଲାମାନେ ସବୁ। ପିଲାମାନେ ଏଠି ସବୁ ସଜବାଜ ହେଉଛନ୍ତି, କାହିଁକିନା ୟା ପରେ ଏବେ ଯେଉଁ ଖେଳଟା ଚାଲିଛି, ସେ ଖେଳ ପରେ ଆମର ଖେଳ ହେବ, ତ ରେଡ଼ି ହେଉଛନ୍ତି। ଆଉ ଇଏ ହେଲା ଆମ ଜର୍ସି, ୟାନିକି ୟୁନିଫର୍ମ, ରେଡ଼ି ହେଉଛନ୍ତି। ଆଉ ଏପଟେ ଗୋଟେ ଫିଲ୍ଡ ଅଛି, ଆଉ ଏପଟେ ଗୋଟେ ଫିଲ୍ଡ ଅଛି ଯେ ଏପଟେ ଖେଳ ହେଉନି, ଆଉ ଏପଟ ଫିଲ୍ଡରେ ଖେଳ ହେଉଛି। ଆଉ ତ ଖେଳ ସରିଗଲା। ତ ଗୋଟେ ଖୁସି ଖବର ଅଛି ଯେ ଆମେ ଜିତିଲୁ, 3ଟା ଗୋଲ ଦେଇକି ଆମ ଟିମ୍ ଜିତିଛି। ବାହାରିଛନ୍ତି ଏଇଠି। ତ ଦେଖିବା ଆଉ ସେକେଣ୍ଡ ରାଉଣ୍ଡରେ କ'ଣ ହେଉଛି ଦେଖିବା। ଫାର୍ଷ୍ଟ ରାଉଣ୍ଡରେ ତ ଜିତିଲେ, ସେକେଣ୍ଡ ରାଉଣ୍ଡ କ'ଣ ହେଉଛି ଦେଖିବା। ତ ଖେଳ ସରିଗଲା। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କି ବହୁତ ରାତି ହେଇଗଲାଣି। ଆଉ ଆମ ଟିମ୍ ଫାଇନାଲକୁ ପଳେଇଲା, କାହିଁକିନା ଆମେ ଜିତିଛେ। ଆମ ଟିମ୍ ଫାଇନାଲ୍ ଖେଳିବାର ସୁଯୋଗ ପାଇଛି। ତ କାଲିକି ସେ ଫାଇନାଲ୍ ଖେଳ ହେବ। ଆଉ ମୁଁ ତ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ ଖେଳଟା, ପୁରା ଖେଳଟା, କାହିଁକିନା ବର୍ଷା ହେଲା। ଆଉ ମୁଁ ମୋବାଇଲଟାକୁ ଆକ୍ଚୁଆଲି ଗାଡ଼ିର ଡିକି ଭିତରେ ରଖିଦେଇଥିଲି, ଆଉ ସେ ବାହାର କରିପାରିଲିନି। ତ ଖେଳ ଗୁଡ଼ା ବେଶୀ ଦେଖେଇ ପାରିଲିନି। ତ ଗୋଟେ ଖୁସି ଖବର, ଆଉ ଆମ ଟିମ୍ ଫାଇନାଲକୁ ପଳେଇ ଯାଇଛି। ଆଉ କାଲି ଖେଳ ଫାଇନାଲ୍ ଖେଳ ହେବ। ଆଉ
ତ ସେ ଏବେ ଆମର ଘରକୁ ପଳେଇ ଆସିଲେ। ତ ଆମ ସାହିର ଟିମ୍ ଫାଇନାଲକୁ ଯାଇଛି, ପୁଣି କାଲି ଖେଳ ହେବ। ତ ମୁଁ ଅଧା କରିଛି ବ୍ଲଗ୍, ତ ସେମାନେ ଅଧା କରିଛନ୍ତି। କେମିତି ହେଇଛି ଭିଡ଼ିଓ ମୁଁ ଜାଣିନି, କମେଣ୍ଟ କରିକି ଜଣେଇବେ କେମିତି ହେଇଛି। ତ ଫାଇନାଲରେ ହାରୁଛନ୍ତି କି ଜିତୁଛନ୍ତି ଆମ ଟିମ୍, ତ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ଆଜି ପାଇଁ ଏତିକି। Thank you for watching.